ରାଜ୍ୟର ପ୍ରଥମ ଥର ପାଇଁ ଅନୁଗୋଳରେ ଆରମ୍ଭ ହୋଇଛି ଇ-ବିଟ୍ ପାଟ୍ରୋଲିଂ ବ୍ୟବସ୍ଥା। ଜିଲ୍ଲାରେ ଅପରାଧ କମାଇବା ଏବଂ ଲୋକଙ୍କୁ ଉତ୍ତମ ମାନର ସେବା ଯୋଗାଇ ଦେବା ଲକ୍ଷ୍ୟ ନେଇ ଏ ବ୍ୟବସ୍ଥା ଆରମ୍ଭ କରାଯାଇଛି। ଇ ପାଟ୍ରୋଲିଂ ବ୍ୟବସ୍ଥା ମାଧ୍ୟମରେ ଜିଲ୍ଲାର 25ଟି ଥାନାରେ 1331ଟି ବିଟ୍ ପୋଷ୍ଟରେ ବୁଲିବେ ପୋଲିସ କର୍ମଚାରୀ। ଏହି ସିଷ୍ଟମ ମାଧ୍ୟମରେ କର୍ମଚାରୀ ଏବଂ ଅଧିକାରୀଙ୍କର ରିଅଲ ଟାଇମ୍ରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଦିଗରେ ସହାୟକ ହୋଇପାରିବ। ସମସ୍ତ ଇ ବିଟ୍ ଗୁଡ଼ିକ ଜିଲ୍ଲା ପୋଲିସ ମୁଖ୍ୟ କାର୍ଯ୍ୟାଳୟ ସହିତ ସଂଯୋଗ ରହିଛି ବୋଲି କହିଛନ୍ତି ଅନୁଗୁଳ ଏସ୍ପି। କୌଣସି ସମ୍ବେଦନଶୀଳ ସ୍ଥାନରେ ଅଘଟଣ ଘଟିଲେ ପୋଲିସକୁ ସୂଚନା ମିଳିବା ସହିତ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ବୋଲି ଆଶା ମଧ୍ୟ ରଖାଯାଇଛି। 24 ଘଣ୍ଟିଆ ନଜରରେ ରହିବ ଏହି ଇ ବିଟ୍ ପାଟ୍ରୋଲିଂ ବ୍ୟବସ୍ଥା। ଏହା ପୋଲିସର ଦକ୍ଷତା ବୃଦ୍ଧି ଦିଗରେ ସହାୟକ ହୋଇପାରିବ। ଏହି ପ୍ରକଳ୍ପ ପାଇଁ ଜିଲ୍ଲାରେ ଡିଏମ୍ଏଫ୍ ବ୍ୟବହାର କରାଯାଇଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସହାୟତା ପ୍ରଦାନ କରିଛନ୍ତି ବୋଲି କହିଛନ୍ତି ଉତ୍ତର କେନ୍ଦ୍ରାଞ୍ଚଳ ରେଞ୍ଜ ଆଇଜି ସତ୍ୟବ୍ରତ ଭୋଇ।
ଏଇଟା ବେସିକାଲି ଆମର ବିଟ୍ ସିଷ୍ଟମକୁ ଗୋଟେ ଆପ୍ ମାଧ୍ୟମରେ ତାକୁ ଇ ବିଟ୍ କରାହେଇଛି। ଆଗରୁ ଯେଉଁ ଆମର ଫିଜିକାଲ ବିଟ୍ଟା ଥିଲା, ଆମର କନଷ୍ଟେବଲ କିମ୍ବା ଅଫିସର ପେଟ୍ରୋଲିଂ କରୁଥିଲେ। ବର୍ତ୍ତମାନ ତାକୁ ଆପ୍ ମାଧ୍ୟମରେ ସମସ୍ତଙ୍କର ଗୋଟେ ତାଙ୍କର ଜିଓ ଟ୍ୟାଗିଂ କରାହେଇଛି। ସେମାନେ ଯେଉଁ ବି ବିଟ୍ ଏରିଆକୁ ଯିବେ, ସେ ବିଟ୍ ଏରିଆରେ ଯାଇକରି କରେସ୍ପଣ୍ଡିଂ ସେଠି ଯାଇକରି ସେମାନେ ତାଙ୍କର ଆପ୍ରେ ଏଣ୍ଟ୍ରି କରିବେ, ଯାହାଦ୍ୱାରା କି ସିନିୟର ଅଫିସର ଜାଣିପାରିବେ ଯେ କେଉଁ ବିଟ୍ ଅଫିସର କେତେବେଳେ ସେ ତାଙ୍କ ବିଟ୍ ଏରିଆରେ ଯାଇଛନ୍ତି, ଏଣ୍ଟ୍ରି କରିଛନ୍ତି, କେତେବେଳେ ସେ ଏକ୍ଜିଟ୍ କରିଛନ୍ତି, କେତେ ଏରିଆଟା ଟଚ୍ କରିଛନ୍ତି। ତାଙ୍କର ଡେଜିଗ୍ନେଟେଡ଼ ଡିଫରେଣ୍ଟ ଜାଗା ଦିଆହେଇଛି ବିଟ୍ରେ, ସେ ପ୍ଲେସେସ୍ ଗୁଡ଼ାକରେ ସେମାନେ ଟଚ୍ କରିଛନ୍ତି କି ନାହିଁ। ତ ବେସିକାଲି ଏଇଟା ଗୋଟେ ସ୍ମାର୍ଟ ପୋଲିସିଂ, ଇ ବିଟ୍ ତାକୁ କୁହାହେଉଛି।
ଆମର ସ୍ମାର୍ଟ ଇ ବିଟ୍ ପାଟ୍ରୋଲିଂ ପ୍ରୋଜେକ୍ଟ, ଯାହାର ନାଁ ଆମେ ସୁରକ୍ଷା ସାଥୀ ଦେଇଛୁ, ସେଇଟା ଆଜି ଲଞ୍ଚ କରାହେଇଛି। ମାନ୍ୟବର ଆଇଜି ଏନ୍ସିଆର୍ ସାର୍ ଏବଂ ଜିଲ୍ଲାପାଳ ମହୋଦୟ ଏଇଠି ରହିକି ସେଇଟା ଉଦ୍ଘାଟନ କରିଛନ୍ତି। ଏଇ ଯେଉଁ ଇ ବିଟ୍ ସିଷ୍ଟମ୍ ଅଛି, ଏଇଥିରେ ଆମର ଜିଲ୍ଲାକୁ ଆମର କିଛି ପ୍ରତି ଥାନାରେ ଇମ୍ପୋର୍ଟାଣ୍ଟ ବିଟ୍ ପଏଣ୍ଟ ଆଇଡେଣ୍ଟିଫାଏ କରାହେଇଛି ଏବଂ ବିଟ୍ ପଏଣ୍ଟରେ ଅଫିସର ଯାଇକି ସେଇଥିରେ ଫିଜିକାଲି ଯାଇକି ସେ ବିଟ୍କୁ ଟଚ୍ କରିକି ବିଟ୍ ପଏଣ୍ଟରେ ପଞ୍ଚିଂ କରିଲେ ଆପ୍ଲିକେସନରେ ସେଇଟାକୁ ଆମର ପେଟ୍ରୋଲିଂ କରାଯିବ।